ଆରମ୍ଭ ହୋଇଯାଇଛି ଆଇସିସି ଟି20 ବିଶ୍ୱକପ୍ ମହାସମର। ଟି20 ବିଶ୍ୱକପ୍ ହାତେଇବାକୁ ନିଜ ନିଜର ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ସମସ୍ତ ଟିମ୍। ହେଲେ ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ର କ୍ରେଜ୍ କ'ଣ ଆପଣ ଭଲ ଭାବେ ଜାଣିଛନ୍ତି। 2019ରେ ପାକିସ୍ତାନ ସହ ଶେଷ ମ୍ୟାଚ୍ ଖେଳିଥିଲା ଭାରତ। ଆଉ ଏହି ଟି20 ବିଶ୍ୱକପ୍ରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ସାମ୍ନା କରିବ। ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ବିଶ୍ୱକପ୍ ମ୍ୟାଚ୍ରେ ସର୍ବଦା ପାକିସ୍ତାନକୁ ମାତ୍ ଦେଇଥିବା ଭାରତ କ'ଣ ପୁଣି ସେହି ଇତିହାସକୁ ବଜାୟ ରଖିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମଧ୍ୟରେ କ'ଣ ଫଳାଫଳ ହେବ, ତାହା ତ ଆସନ୍ତା 24ରେ ଜଣାପଡ଼ିବ। କିନ୍ତୁ ଆଜି ଆମେ ଭାରତ ପାକିସ୍ତାନ କ୍ରିକେଟକୁ ନେଇ କିଛି ରୋମାଞ୍ଚକର ତଥ୍ୟ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଏହା ରୋମାଞ୍ଚକର ଯେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏପରି କ୍ରିକେଟ ଖେଳାଳି ଅଛନ୍ତି ଯେଉଁମାନେ ଭାରତ ଓ ପାକିସ୍ତାନ ଉଭୟ ଦେଶ ପାଇଁ ଆନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି। ତେବେ ସେମାନେ କିଏ? ଭାରତ ଓ ପାକିସ୍ତାନ ବିଭାଜନ ପରେ 1952 ମସିହାରେ ଦିଲ୍ଲୀରେ ଅନୁଷ୍ଠିତ ଟେଷ୍ଟ ମ୍ୟାଚ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ କ୍ରିକେଟ ସମ୍ପର୍କ ଆରମ୍ଭ ହୋଇଥିଲା। ଏହାପରେ ଭାରତ ଓ ପାକ ବହୁ ରୋମାଞ୍ଚକର ମ୍ୟାଚ୍ ଖେଳାଯାଇଥିଲା। ମାତ୍ର ଏପରି ୩ ଜଣ ଖେଳାଳି ଅଛନ୍ତି ଯେଉଁମାନେ ଭାରତ ଓ ପାକିସ୍ତାନ ପାଇଁ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। ସେମାନେ ହେଲେ ଅବଦୁଲ ହାଫିଜ କାରଦାର, ଅମୀର ଇଲାହି ଓ ଗୁଲ ମହମ୍ମଦ। ଅବଦୁଲ ହାଫିଜ କାରଦାର ପାକିସ୍ତାନ କ୍ରିକେଟରର ଜନକ ବୋଲି କୁହାଯାଏ। ଅବଦୁଲ ଭାରତ ଓ ପାକିସ୍ତାନ ଉଭୟ ଦେଶ ପାଇଁ ଆନ୍ତର୍ଜାତିକ କ୍ରିକେଟ ଖେଳିଛନ୍ତି। ଭାରତ ପାକିସ୍ତାନ ବିଭାଜନ ପୂର୍ବରୁ ସେ ଭାରତ ପାଇଁ 3ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ବିଭାଜନ ପରେ ଅର୍ଥାତ୍ 1947 ପରେ 23ଟି ଟେଷ୍ଟ ମ୍ୟାଚ୍ ପାକିସ୍ତାନ ପାଇଁ ସେ ଖେଳିଛନ୍ତି। ଏପରିକି ସେ 23 ମ୍ୟାଚ୍ରେ କ୍ୟାପ୍ଟେନସିପ୍ ମଧ୍ୟ କରିଛନ୍ତି। 1958 ମସିହାରେ ସେ ୱେଷ୍ଟଇଣ୍ଡିଜ୍ ସହିତ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ସେ ଯେଉଁ ଯେଉଁ ଦେଶ ସହ ଖେଳିଥିଲେ, ପ୍ରତ୍ୟେକ ଦେଶ ବିପକ୍ଷରେ ପାକିସ୍ତାନ ବିଜୟ ଲାଭ କରିଛି। ସେ ଭାରତ ପାଇଁ ଖେଳିଥିବା 3ଟି ମ୍ୟାଚ୍ ଓ ପାକିସ୍ତାନ ପାଇଁ ଖେଳିଥିବା 23 ମ୍ୟାଚ୍ 23.76 ହାରରେ 927 ରନ୍ ସଂଗ୍ରହ କରିବା ସହିତ 21 ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। ଭାରତ ଓ ପାକିସ୍ତାନ ଉଭୟ ଦେଶ ପାଇଁ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିବା ଆଉ ଜଣେ ଖେଳାଳି ହେଲେ ଅମୀର ଇଲାହି। ଅମୀର ପ୍ରଥମେ ପେସ୍ ବୋଲର ଭାବେ ଖେଳ ଆରମ୍ଭ କରିଥିଲେ। ପରେ ଲେଗ୍ ସ୍ପିନର ଭାବେ ସେ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ। ସେ 1947 ମସିହାରେ ଭାରତ ପକ୍ଷରୁ ଅଷ୍ଟ୍ରେଲିଆ ସହିତ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ବିଭାଜନ ପରେ ସେ ପାକିସ୍ତାନ ଚାଲିଯାଇଥିଲେ। 1952ରେ ସେ ପାକିସ୍ତାନ ଟିମ୍ ପାଇଁ ଡେବ୍ୟୁ କରିଥିଲେ। ଅମୀର ନିଜ କ୍ୟାରିୟରରେ 6ଟି ଟେଷ୍ଟ ମ୍ୟାଚ୍ ଖେଳି 7ଟି ୱିକେଟ୍ ନେଇଥିଲେ। ସେହିପରି ଆଉ ଜଣେ ଖେଳାଳି ହେଲେ ଗୁଲ ମହମ୍ମଦ। ଗୁଲ ମହମ୍ମଦ ଜଣେ ଅଲରାଉଣ୍ଡର ଥିଲେ। ସେ ଭାରତୀୟ ସିନିୟର ଟିମ୍ରେ 1946 ମସିହାରେ ସ୍ଥାନ ପାଇଥିଲେ। ସେ ଭାରତ ପାଇଁ ଲର୍ଡସରେ ଇଂଲଣ୍ଡ ବିପକ୍ଷରେ ଡେବ୍ୟୁ ମ୍ୟାଚ୍ ଖେଳିଥିଲେ। ଏହାପରେ ସେ ଭାରତ ପାଇଁ 7ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ମାତ୍ର ବିଭାଜନ ପରେ ସେ ପାକିସ୍ତାନ ଚାଲିଯାଇଥିଲେ। ପାକିସ୍ତାନ ପାଇଁ 1956 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବା ସହିତ ସେ ମୋଟ 9ଟି ଟେଷ୍ଟ ମ୍ୟାଚ୍ ଖେଳି 12.81 ହାରରେ 205 ରନ୍ ସଂଗ୍ରହ କରିବା ସହିତ 2ଟି ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ। ତେବେ ଏ ତ ଥିଲା ଭାରତ ପାକିସ୍ତାନ ଉଭୟ ଦେଶ ପାଇଁ ଖେଳିଥିବା କେତେକ ଖେଳାଳିଙ୍କ ସମ୍ପର୍କିତ ଏକ ଖବର। ତେବେ ଯଦି ଆପଣ ଆମ ନ୍ୟୁଜ୍ ଆଡ୍ଡାର ସମସ୍ତ ଖବର ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ଏପିସୋଡ଼ରେ। ନମସ୍କାର।